ମୋ ଶାଶୁ ମା ଏମିତି କ'ଣ ଲୁଚେଇ ରଖିଥିଲେ ଆଜି କାଢ଼ିଲେ, ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ। ଆଜିର ସକାଳ ଆରମ୍ଭ ହେଇଥିଲା ମୋର ଅଧା କପ୍ ଚାରୁ। ମୁଁ ବେଶୀ ଚା ପିଇବା ପସନ୍ଦ କରେ ନା, ବିଲକୁଲ ଚା ନ ପିଇଲେ ମୋତେ ଭଲ ଲାଗେନା। ସେଥିପାଇଁ ଅଳ୍ପ ଟିକେ ଚା ଆଣିଥିଲି। ବହୁତ ଦିନ ପରେ ସୂର୍ଯ୍ୟ ଦେବତା ଦେଖା ହେଇଥିଲେ, ସେଥିପାଇଁ କଳିଆ ଖରାରେ ବସି ଟିକେ ଚା ଏନ୍ଜୟ କରୁଥିଲି। ଆପଣମାନଙ୍କୁ ତ ଜଣା, ମୁଁ ଫ୍ରିରେ ଗୋଟେ ବଡିଗାର୍ଡ ରଖିଛି, ସେ ମତେ ଜଗୁଛି ଆଉ ମୁଁ ତାକୁ ଜଗୁଛି। କାହିଁ କେତେ ଦିନ ପରେ ଟିକେ ଖରା ପାଗ ଦେଇଥିବାରୁ ପଖାଳ କଂସାଏ ବାଡ଼ି ଆଣିଥିଲି ଆଉ ମନ ଶାନ୍ତି କରି ଖାଇଥିଲି। ବାହାରକୁ ଯାଇ ଦେଖେ ତ ଝୁଣୁ ବୋଉଙ୍କ ମନ ଭାରି ଖରାପ ଥିଲା। ପାଖକୁ ଯାଇ ବୁଝିଲି ତ ତାଙ୍କ ବୋଉଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ କିଛି ଭଲ ଲାଗୁନଥିଲା। କଥା ଶୁଣି ମୁଁ ତ କିଛି କରିପାରିନଥିଲି, ବାସ୍ ଭଲ ହେଇଯିବ ବୋଲି ସାନ୍ତ୍ୱନା ଦେଇଥିଲି। କୁଣ୍ଡ ନବ କୁଣ୍ଡ, ଗାଙ୍ଗୁଲା ନବ ଗାଙ୍ଗୁଲା, ଏସବୁ ଜିନିଷ ଦେଖି ଏ ଡାକୁଥିବ ବୋଲି ଭାବୁଥିଲେ ନା କ'ଣ? ଏସବୁ କିଛି ନୁହଁ। ଝୁଣୁ ବୋଉଙ୍କର ସାତ ଆଠଟା ଗାଈ ଅଛନ୍ତି, ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ପାତ୍ରରେ ଭିନ୍ନ ଭିନ୍ନ ଜିନିଷ ସବୁ ଦିଆ। ଗାଈ କାଳି ଦେଖୁନାହାନ୍ତି ମତେ କେମିତି କରୁଣ ଚାହିଁଲେ ଚାହିଁଲାଣି, ତାକୁ ବୋଧେ ଭୋକ ହେଲାଣି ତ ସେ କିଛି କହିପାରୁନି, ସେଥିପାଇଁ ମୋ ମୁହଁକୁ ବଲ ବଲ କରି ଅନଉଥିଲା। ସେତିକି ବେଳେ ଶାଶୁ ମାଙ୍କ ଡାକୁରା ଆସିଲା, ସେ ପାଚୁଡ଼ା ପାଚୁଡ଼ି କାମରେ ଥିଲା ଆଉ ଗୋଟା ଗୋଟେ ଦାୟିତ୍ୱଟା ମତେ ଦିଆଯାଇଥିଲା। ଉଡ଼ି ବାବା, ଏ କ'ଣ? ବୋଉ ଘଣ୍ଟା ଘଣ୍ଟା ଧରି କ'ଣ ଆଡୁ ସାଡୁ ଜିନିଷ ସବୁ ଖୋଜୁଥିଲେ। ପାଖକୁ ଗଲାବେଳୁ ଦେଖିଲା ବେଳୁ ମୁରୁଜ, ଆର ବର୍ଷର ମୁରୁଜ ସବୁ ସାଇତ କରି ରଖିଥିଲେ। ମୋ ଢେମା ଢେମା ଆଖି କାଳେ ଦେଖା ନଯିବ, ତାକୁ ସବୁ ବାହାର କରି ମୋ ଆଖି ଆଗରେ ଥୋଇଲି। ମୋ ମୁରୁଜ ପକେଇ କେତେ ବଡ଼ ଯାଉଛି କହିବି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।